ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ସୁଜି କାକରା। ଏହା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ। ମୁଁ ଅଟାରେ ମଧ୍ୟ ଗୋଟେ କାକରା ବନେଇଛି। ଏହାର ଲିଙ୍କ ମୁଁ ଏଇ ବକ୍ସରେ ଦେଇଦେଉଛି, ଆପଣମାନେ ଦେଖିପାରିବେ ମଧ୍ୟ। ଚାଲନ୍ତୁ, ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ସୁଜି କାକରାର ସାମଗ୍ରୀ ଦେଖିନେବା। ସୁଜି କାକରା କରିବା ପାଇଁ ସାମଗ୍ରୀ: ସୁଜି, ଚିନି, ଅଟା 2-3 ଚାମଚ, ନଡ଼ିଆ କରିକି ଏହିପରି ରଖିଛି, କାଜୁ, ଅଳେଇଚ, ଗୁଆ ଘିଅ, ତେଲ। ଗୁଆ ଘିଅକୁ ପକାଇବା, କାଜୁ ଆଉ ନଡ଼ିଆକୁ ଭାଜିଦେବା। ଏଥିରେ କାଜୁ ପକାଇବା, କାଜୁକୁ ଟିକେ ଭାଜିଦେବା। କାଜୁ ଆମର ହେଇଗଲେ ସେଥିରେ ଆମେ ନଡ଼ିଆ ପକାଇଦେବା। ଦେଖନ୍ତୁ, ଆମର କାଜୁ ଏବେ ହେଇଗଲାଣି। ସେଥିରେ ଆମେ ନଡ଼ିଆ ଯେଉଁ କରିକି ରଖିଥିବା, ସେ ନଡ଼ିଆକୁ ପକାଇଦେବା। ସେଥିରେ ଆମେ ଚିନି, ମିଠା ଅନୁସାରେ ଚିନି ପକାଇବା। ଚିନି ପକାଇ ୟାକୁ ଏପରି ମିକ୍ସ କରିବା। ଦେଖନ୍ତୁ, ଏପରି ମିକ୍ସ କରିବା। ନଡ଼ିଆ ଚିନି ମିକ୍ସ ହେବା ଯାଏଁ ଆମେ ଭାଜିବା। ଦେଖନ୍ତୁ, ଆମର ଏବେ ଚିନି ଆଉ ନଡ଼ିଆ ମିକ୍ସ ହେଇଗଲାଣି। ନଡ଼ିଆ ମଧ୍ୟ ଆମର ଭାଜି ହୋଇଗଲାଣି। ଏ ଚାଲନ୍ତୁ, ଏଇଟା ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ସେଇ କରେଇରେ ହିଁ ଦେଖନ୍ତୁ, ଏପରି ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଅଳେଇଚକୁ ଆମେ ଗୁଣ୍ଡ କରିକିରି ଏପରି ମିକ୍ସ କରିଦେବା, ନଡ଼ିଆରେ ପକାଇଦେବା, ଆକୁ ମିକ୍ସ କରିଦେବା। ମିକ୍ସ କରି ତାକୁ ବାହାର କରିଦେବା ଗିନାକୁ, ବା ଗିନାରେ କାଢ଼ି ଦେଇଥିଲେ ମଧ୍ୟ ତାକୁ ଏପରି ତାହିଁରେ ପକାଇଦେବା, ମିକ୍ସ କରିଦେବା। ସେଥିରେ ଆମେ ପାଣି 4 କପ୍ ଦେବା। 2 କପ୍ ସୁଜିରେ ପାଣି 4 କପ୍ ଦେବା। ଆକୁ ଫୁଟିବାକୁ ଛାଡ଼ିଦେବା। ସେଥିରେ ଚିନି ଏଥିରେ 1 କପ୍ ପକାଇବା, ଆକୁ ମଧ୍ୟ ମିକ୍ସ କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକିଏ ପକାଇବା। ମିଠାରେ ଲୁଣ ପକାଇଲେ ତାର ସ୍ୱାଦ ଅଧିକ ବଢ଼ିଥାଏ। ସେଥିରେ ଆମେ ଲୁଣ ପକାଇବା। ସେଥିରେ ଆମେ ଯେଉଁ ଅଟା ନେଇଥିଲେ, ଅଟାରେ ଅଳ୍ପ ଟିକେ ପାଣି ଦେଇ ଆକୁ ମିକ୍ସ କରିବା। ଏପରି ଭଲସେ ମିକ୍ସ କରିଦେବା। ଗୁଳା ଆମର ସବୁଯାକ ମାରିଦେବା। ଦେଖନ୍ତୁ, ଏପରି ଯେଉଁ ଗୁଳା ଗୁଳା ରହୁଛି, ସେ ଗୁଳାକୁ ପୁରା ସବୁଯାକ ମିକ୍ସ କରିବା। ଭଲସେ ମିକ୍ସ କରିଦେବା ଏପରି। ଆକୁ ଦେଖନ୍ତୁ, ଆମର ମିକ୍ସ ହୋଇଗଲା। ସେଥିରେ ଆମେ ପକାଇଦେବା, ଯେଉଁ ପାଣି ଫୁଟେଇକି ରଖିଥିଲେ ସେ ପାଣିରେ ପକାଇଦେବା। ତାକୁ ଏପରି ମିକ୍ସ କରିବା। ତାକୁ ଏଥିରେ ପୁଣି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ସିଏ ଆମର ଫୁଟିଗଲାଣି ମଧ୍ୟ। ସେଥିରେ ଆମେ ସୁଜି ପକାଇବା। ସୁଜିକୁ ମଧ୍ୟ ଭଲସେ ମିକ୍ସ କରିବା, ଗୁଳା ନ ହେବାକୁ ଛାଡ଼ିବା। ଦେଖନ୍ତୁ, ଗୁଳା ଗୁଳା ହେଇଯିବ ମଧ୍ୟ। ଦେଖନ୍ତୁ, ଏପରି ଗୁଳା ଗୁଳା ହେଇଯାଉଛି। ତାକୁ ଏପରି ମିକ୍ସ କରିଦେଲେ ସାଙ୍ଗେ ସାଙ୍ଗେ ମିକ୍ସ ହେଇଯିବ। ଏପରି ମିକ୍ସ କରିଦେବା ସବୁଯାକ। ସେଥିରେ ଆଉ ଗୋଟେ କପ୍, ଦେଖନ୍ତୁ, ଗୋଟେ କପ୍ ପକାଇ ମିକ୍ସ କଲି। ଆଉ ଥରେ ଗୋଟେ କପ୍ ପକାଇ ମିକ୍ସ କରିବା। ମିକ୍ସ କରି ଏବେ ଦେଖନ୍ତୁ, ଏପରି ସବୁଯାକ ମିକ୍ସ କରିବା, ସାଇଜ୍ କରିକି ମିକ୍ସ କରିଦେବା। ଦେଖନ୍ତୁ, ଗୁଳା ଗୁଳା ହେଇ ରହିଯାଇଛି ମଧ୍ୟ କିଛିଟା। ଆକୁ ମିକ୍ସ କରିଦେଲେ ଏ ମିକ୍ସ ହେଇଯିବ। ଆକୁ ଏପରି ମିକ୍ସ କରିବା। ଏ ମିକ୍ସ ହୋଇଗଲା ପରେ ଦେଖନ୍ତୁ, ଆମର ଅଳ୍ପ ଅଳ୍ପ ମିକ୍ସ ହୋଇଗଲାଣି। ଦେଖନ୍ତୁ, ଆମର ସୁଜି ପୁରା ଆମର ମିକ୍ସ ହୋଇଗଲାଣି। ସେଥିରେ ଆମେ ଦେଖନ୍ତୁ, ଏହିପରି ହେଇଛି। ଆମେ ଯେଉଁ ସୁଜି ଆମର ହେଇଗଲାଣି, ତା ଡୋକୁ ଆମେ ଥଣ୍ଡା କରିବାକୁ ପ୍ଲେଟ୍କୁ ବା ଚଡ଼ୁଆକୁ ବାହାର କରିଦେବା। ଆକୁ ଏହିପରି ପାଣି ହାତରେ କିମ୍ବା ତେଲ ହାତରେ ଆକୁ ଏପରି ଚକଟିବା। ଦେଖନ୍ତୁ, ଏପରି ଚକଟି ଦେବା। ତେଲ ହାତରେ କଲେ ମୁସି ମୁସି ଆସିବ ଆଉ ପାଣି ହାତରେ କଲେ ନର୍ମାଲ ହେବ। ଦେଖନ୍ତୁ, ଏପରି ମୁଁ ତେଲ ହାତରେ ଚକଟି ଦେଉଛି। ଏପରି ସବୁଯାକ ଚକଟି ଦେବା। ଦେଖନ୍ତୁ, ମୁଁ ଚକଟି ସାରିଲିଣି। ଏହିପରି ଗୁଳା କରିବା। ଦେଖନ୍ତୁ, ଆମେ ଯେପରି କାକରା କରୁଛନ୍ତି, ସେହିପରି ଏପରି ଗୋଲ କରିବା। ଗୋଲ କରିକିରି ହୋଲ୍ କରିକିରି ସେଥିରେ ଆମେ ନଡ଼ିଆ ଯେଉଁ ଭାଜିକି ରଖିଥିଲେ, ସେ ନଡ଼ିଆକୁ ସେଥିରେ ଦେବା। ଦେଖନ୍ତୁ, ନଡ଼ିଆକୁ ସେଥିରେ ଦେଇକିରି ଗୋଲ କରିବା, ତାକୁ କାକରା ସେପ୍ରେ ଦେଇଦେବା। ଦେଖନ୍ତୁ, ଏହିପରି କରିବା। ମୋର ଦେଖାଯାଉନି ଟିକେ ଟିକେ, ଭିଡ଼ିଓ ମଧ୍ୟ ସାଇଡ଼୍ ହେଇଯାଇଛି। ତାକୁ ଏହିପରି କରିଦେବା ସବୁ ଯାକ। ଆମେ ଯେଉଁ ସୁଜିରେ କଲେ ଆମର ସୁଜି କାକରା ଭାଙ୍ଗିଯାଏ, ସେଥିରେ ଆମେ ଯଦି ଆମର ସୁଜି କାକରା କେବେ ବି ଭାଙ୍ଗିବ ନାହିଁ କି ନଡ଼ିଆ ମଧ୍ୟ ପଦାକୁ ବାହାରିବ ନାହିଁ, ତେଲ ମଧ୍ୟ ଖରାପ ହେବ ନାହିଁ। ଆମେ ଯେଉଁ ଅଟା ନେଇଥିଲେ, ସେ ଅଟା ଯେଉଁ ପାଣି ଦେଇକିରି ଯେଉଁ ଦେଲେ, ଅଣ କରିକିରି ଯେଉଁ ଛାଡ଼ିଲେ, ସେଇପରି କଲେ ଆମର ସୁଜି କାକରା ଭାଙ୍ଗିବ ନାହିଁ। ଦେଖନ୍ତୁ, ଏହିପରି ହେଉଛି। ଦେଖନ୍ତୁ, ଏପରି ଦେଖାଯାଉଛି। ଏହିପରି ସବୁ ଯାକ କରିବା। ଦେଖନ୍ତୁ, ମୁଁ ଏହିପରି ସବୁ ଯାକ କରିଛି। ଏହିପରି ଟ୍ରିକ୍ କଲେ କେବେ ବି କାକରା ଭାଙ୍ଗିବ ନାହିଁ କି ତେଲ ମଧ୍ୟ ଖରାପ ହେବ ନାହିଁ। ଦେଖନ୍ତୁ, ଏହିପରି କାକରା ହେଇଛି ମୋର। ଏପରି ସବୁ ଯାକ କାକରା କରିଦେବା ଆମେ। ଦେଖନ୍ତୁ, ଏପରି ସବୁ ଯାକ କାକରା ମୁଁ ବନେଇ ସାରିଛି। ଚାଲନ୍ତୁ କରେଇ ବସେଇବା।
କରେଇ ବସେଇଦେଲି।
ସେଥିରେ ଆମେ ତେଲ ଦେବା। ଆକୁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଏବେ ଗରମ ହେଇଗଲାଣି ତେଲ। ଆମେ ଯେଉଁ ବନେଇକି ରଖିଥିଲେ, ତାକୁ ସବୁ ଆମେ ଏଥିରେ ଗୋଟେ ଗୋଟେ କରି ପକାଇବା। ଦେଖନ୍ତୁ, ଏପରି ସବୁ ଯାକ ପକାଇବା। ଯେତିକି ରହିବ ତା ଅନୁସାରେ ପକାଇବା। ଏପରି 5 7ଟି କମ୍ ହିଁ ପକାଇଲେ ଭଲସେ ବାହାରିବ ମଧ୍ୟ। ଦେଖନ୍ତୁ, ଏହିପରି ମୁଁ ସବୁ ପକାଇ ସାରିଛି। ଏବେ ଦେଖନ୍ତୁ, ଟିକେ ଟିକେ ଆମର ହେଇଗଲାଣି। ଆକୁ ଧୀରେ ଧୀରେ ଏପରି ଓଲଟେଇ ଦେବା। ଏପରି ସବୁ ଯାକ ଗୋଟେ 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 କରି ଓଲଟେଇ ଦେବା। ଏପରି ସବୁ ଯାକ ଓଲଟା ମଧ୍ୟ ହେଇଗଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ ଆକୁ ଏପରି ଓଲଟେଇ ଦେବା। ଦେଖନ୍ତୁ, ମୋର ଦୁଇ ସାଇଡ଼୍ ଆକୁ ମଧ୍ୟ ଏପରି ହେଇଗଲାଣି। ତାକୁ ଏପରି ବାହାର କରିଦେବା ସବୁ ଯାକ। ଏପରି ସବୁ ଯାକ ଦେଖନ୍ତୁ, ବାହାର କରିଦେଉଛି। ଆମର ରେଡ଼ି ହେଇଗଲା ସୁଜି କାକରା। ଚାଲନ୍ତୁ, ଏବେ ପ୍ଲେଟ୍କୁ ବାହାର କରିବା, ସଜେଇବା ଚାଲନ୍ତୁ। ଆଉ ଟ୍ରିକ୍ ସହିତ କଲେ କେବେ ବି, ଦେଖନ୍ତୁ, ମୋର କୋଉଟା ବି ଭାଙ୍ଗିନି।
ଆମର ଏବେ
ଏହିପରି ସବୁ ଯାକ ହୋଇଛି।
ଚାଲନ୍ତୁ, ଖଣ୍ଡ କରି ଦେଖେଇବି କେମିତି ହେଇଛି।
ଦେଖନ୍ତୁ, ଏହିପରି ହୋଇଛି। ମୋର ଗୋଟେ ବି କାକରା ଭାଙ୍ଗିନି। ଏହିପରି ଟିପ୍ସ ସହିତ କରନ୍ତୁ, କାକରା କେବେ ବି ଭାଙ୍ଗିବ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ। ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଏପରି ଫୁଲ୍ ଦେଖନ୍ତୁ।
ରଖିଲେ ଫଟୋ ବାହାରିବ।
ଆପଣମାନେ ମଧ୍ୟ ଘରେ କରିପାରିବେ। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି ସହିତ। Thank you for watching.